ସତ୍ୟବ୍ରତ ଦାସ ସୀମାନ୍ତ ପଡ଼ିଆ ଛୁଇଁଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଗତ ପ୍ରାୟ ଏକ ବର୍ଷ ଧରି ପଦଯାତ୍ରା କରି ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକକୁ ଛୁଇଁଛନ୍ତି ସତ୍ୟବ୍ରତ। 2019 ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରି ପ୍ରାୟ 388 ଦିନ ପାଦରେ ଚାଲି ଚାଲି ବିଭିନ୍ନ ବ୍ଲକକୁ ପହଞ୍ଚିବା ପରେ ଆଜି ଅପରାହ୍ନ 3ଟା ବେଳେ ପଡ଼ିଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ପଡ଼ିଆ ବ୍ଲକ କାର୍ଯ୍ୟାଳୟରେ ବିଡିଓ ରଘୁନାଥ ମୁଣ୍ଡାରୀଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ନିଜର ଦାବିପତ୍ର ପ୍ରଦାନ କରିବା ସହ ଏହାର ନକଲ ନେଇଥିଲେ। ଏହାପରେ ପଡ଼ିଆରେ ଆଜି ରାତ୍ରରେ ରହଣି କରିବା ପରେ ଆସନ୍ତାକାଲି ମାଲକାନଗିରି ଯାଇ ଅନ୍ୟ ଜିଲ୍ଲାକୁ ଯାଇ ନିଜର ଦାବି ଜଣାଇବା ଯୋଜନା ରଖିଥିବାର କହିଛନ୍ତି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ। ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟର ସମସ୍ତ ବ୍ଲକ ପହଞ୍ଚି ସାରି ଏବେ ମାଲକାନଗିରି ଜିଲ୍ଲା ଚାଲିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ସମସ୍ତ ବ୍ଲକ ପହଞ୍ଚି ସାରିଲାଣି। ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 390 ଦିନରେ ପହଞ୍ଚି ଏବଂ ଏଇ 390 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିପାରିଛି 224ଟି ବ୍ଲକ ଏବଂ ଏଇ 224ଟି ବ୍ଲକ ମଧ୍ୟରେ ଆରାଉଣ୍ଡ 6600 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ସତ୍ୟବ୍ରତ ପ୍ରତ୍ୟେକ ଦିନ ଘଣ୍ଟାକୁ ପ୍ରାୟ 4 କିମି ବେଗରେ ପାଦରେ ଚାଲି ଚାଲି ରାଜ୍ୟରେ 316ଟି ବ୍ଲକକୁ ଯାଇ ବିଡିଓଙ୍କ ଜରିଆରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ରାଜ୍ୟ ମାନ୍ୟତା ଦେବାକୁ ଦାବି କରିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି।